Good morning. ଆଜି ଭିଡ଼ିଓଟି ହେଉଛି ଅଷ୍ଟମ ଶ୍ରେଣୀର ଯେଉଁ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ ଆଉ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନ, ମାନେ 2B। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଆଉ ତ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ମୁଁ ତାର ଭିଡ଼ିଓ ଛାଡ଼ିଥିଲି ଆଗରୁ, ତାକୁ ମୁଁ ଆଡ଼୍ କରିଦେବି ଏଠି। ତ ଆଉ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନ। ଦେଖନ୍ତୁ, ଫାଷ୍ଟ ଦେଇଛି 7, ମାନେ 7 ବିଭକ୍ତ 4କୁ ସଂଖ୍ୟା ରେଖାରେ ସୂଚିତ କର। ତ ମୁଁ ତ ଆଗରୁ କହିଥିଲି ଯେ ଯଦି ପ୍ରକୃତ ଭଗ୍ନ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ, ତ ସେ 0 ଆଉ 1 ମଝିରେ ରହିବ। ଯଦି ଅପ୍ରକୃତ ହେବ, ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା, ତାପରେ କରିବା। ଦେଖନ୍ତୁ, 7 ବିଭକ୍ତ 4, ଏଟା ଯଦି ମିଶ୍ର ସଂଖ୍ୟା କରାଯିବ, 1.3 ବିଭକ୍ତ 4 ହେବ। ତ ଆମେ କ'ଣ କରିବା ଏଠି? 0, 1, 2, 3, ଇଆଡ଼େ ରହିଲା -1। ତ ଏଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ 1 ନେବା ଆଉ 1 ଆଉ 2 ମଝିକି 3 ବିଭକ୍ତ 4, 4 ଭାଗ କରିକି 3 ଭାଗ ନେବା। ସମ୍ପୂର୍ଣ୍ଣ ପ୍ରଥମେ ଆମେ 1 ନେଲେ, ତାପରେ ଏଇଟାକୁ ଆମେ 4 ଭାଗ କରିବା, ଅର୍ଥାତ୍ 4 ଭାଗ ହେଇଗଲା, 1, 2, 3, 4 ଭାଗ ହେଇଗଲା। ତାକୁ ଆମେ 3 ଭାଗ ନେବା, 1, 2, 3। ତ ଏଇଠି ହେବ 1.3 ବିଭକ୍ତ 4। ଠିକ୍ ସେଭଳି ଦେଇଛି -5 ବିଭକ୍ତ 6। ଆଉ ଗୋଟେ ସଂଖ୍ୟା ରେଖା ମୁଁ କଲି, 0, +1, -1, -2। ତ ଦେଖନ୍ତୁ, -5 ବିଭକ୍ତ 6, ସେଟା ଗୋଟେ ମାନେ ପ୍ରକୃତ ପରିମେୟ, ପ୍ରକୃତ ଭଗ୍ନାଂଶ, ମାନେ ଫ୍ରାକ୍ସନ୍ ମାନେ ଦେଖନ୍ତୁ, ପ୍ରକୃତ ପରିମେୟ ଭଗ୍ନ ସଂଖ୍ୟାଟା। ତ -5 ବିଭକ୍ତ 6 ମାନେ ଆମେ 0 ଆଉ 1 ଭିତରେ ନେବା। ଏକୁ ଆମେ 6 ଭାଗ କରିବା, 1, 2, 3, 4, 5, 6 ଭାଗ ମୁଁ କରିଦେଲି। ତ -5 ନେବା। ଏଠି ଦେଖନ୍ତୁ, -1 ନେଲେ 2, 3, 4, 5, ଏଇଟା ହେଲା -5 ବିଭକ୍ତ 6। ଠିକ୍ ସେଭଳି ଆମେ 8 ବିଭକ୍ତ 3କୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା। ଦେଖନ୍ତୁ, 8 ବିଭକ୍ତ 3, 8 ବିଭକ୍ତ 3ଟା ଦେଖନ୍ତୁ, ତାକୁ ଆମେ ପ୍ରଥମେ 3 ଦୁଣେ 6, 2, 8 ବିଭକ୍ତ 3, 2.2 2 ବିଭକ୍ତ 3 ହେଲା। ତ ସଂଖ୍ୟା ରେଖା ଆମେ କରିବା 0, 1, +1, +2, +3, -1, -2। ଏଠି ଦେଖନ୍ତୁ, ଯେହେତୁ 2 ପୂର୍ଣ୍ଣ ଅଛି, ପ୍ରଥମେ ପୁରା ସମ୍ପୂର୍ଣ୍ଣ 2 ନେବା, ତାପରେ 2 ଆଉ 3କୁ ମଝିକୁ ଭାଙ୍ଗିବା। ତ ସମ୍ପୂର୍ଣ୍ଣ 2 ନେଲି ମୁଁ ଫାଷ୍ଟ ଏତେ ବାଟ। ତ ତାପରେ କ'ଣ କରିବି? 3 ଭାଗ କଲି, 3 ଭାଗ କରିକି 2 ଭାଗ ନେବି, 1, 2, 2 ଭାଗ ନେଲି। ଏଇଟା ହେଉଛି 2.2 ବିଭକ୍ତ 3। ଯଦି ଗୋଟେ ଅପ୍ରକୃତ ଭଗ୍ନାଂଶ ଅଛି, ତାକୁ ମିଶ୍ର ସଂଖ୍ୟା କରନ୍ତୁ। ମିଶ୍ର ସଂଖ୍ୟା ଯେତିକି ଅଛି ପୂର୍ଣ୍ଣ ସଂଖ୍ୟାଟା, ସେ ପୂର୍ଣ୍ଣ ସଂଖ୍ୟାଟା ଫାଷ୍ଟ ନିଅନ୍ତୁ, ତାପର ଷ୍ଟେପଟାରେ 2, ଧର ପୂର୍ଣ୍ଣ ସଂଖ୍ୟା 2 ଅଛି, 2 ନେଲି ମୁଁ, 2 ଆଉ 3 ମଝିରେ ଭାଙ୍ଗିଲି। ଯଦି ପୂର୍ଣ୍ଣ ସଂଖ୍ୟା 3 ଥାନ୍ତା, ପୁରା ସମ୍ପୂର୍ଣ୍ଣ 3 ନେଇଥାନ୍ତି ଆଉ 3 4 ପରେ ମୁଁ ଭାଗ କରିଥାନ୍ତି। ତାପରେ ଦେଖନ୍ତୁ, 2 ନମ୍ବରଟା କହିଛି -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11କୁ ସଂଖ୍ୟା ରେଖାରେ ଦେଖାଅ। ତ ମୁଁ ଗୋଟେ ସଂଖ୍ୟା ରେଖା ଫାଷ୍ଟ କଲି, 0, -1। ଦେଖନ୍ତୁ, -1 ତ ମୁଁ ଏଠି ନେଇପାରିବିନି, ଟିକେ ବଡ଼ ନେଉଛି, -1। ତ ଏଠି ନେଲି ମୁଁ +1। ତ ଏଇ 0 ଏଠି ଯେହେତୁ ସବୁ ଗୁଡ଼ା ମାନେ ପ୍ରକୃତ, ତ ଦେଖନ୍ତୁ, ଫାଷ୍ଟ ୟାକୁ ମୁଁ 11 ଭାଗ କରିଦେଉଛି, 1, 2, 3, 4, 5, 6, 7, 8, 9, 10। ଏଇଠି ମୁଁ +1 ନେଇଗଲି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 11 ଭାଗ ମୁଁ କରିଦେଲି। 0, ଏଠି -1, ଏଠି ଦେଖନ୍ତୁ +1। ତ ଏଇ ଯେହେତୁ ମାଇନସ୍ ଅଛି, ଇଏ ସବୁ 0 ଆଉ -1 ମଝିରେ ରହିବେ, କାହିଁକିନା ଏମାନେ ସବୁ ହେଉଛନ୍ତି ଋଣାତ୍ମକ ସଂଖ୍ୟା। ତ 0ର ଲେଫ୍ଟ ସାଇଡ଼୍ର ରହିବେ, 0 ଆଉ -1 ଭିତରେ ରହିବେ, କାହିଁକିନା ଏସବୁ ଦେଖିବାକୁ ଗଲେ ମାଇନସ୍ ଚିହ୍ନକୁ ଯଦି ଛାଡ଼ିଦେବା ଆମେ, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, ସେସବୁ 0 ଆଉ 1 ମଝିରେ ରହିବେ। ଯେହେତୁ ମାଇନସ୍ ଅଛନ୍ତି, 0 ଆଉ -1 ମଝିରେ ରହିବେ। ଦେଖନ୍ତୁ, ଏଠି ଦେଇଛି 2 -2 ବିଭକ୍ତ 11। ମୁଁ 1, 2, 3, 4, 5, 6, 7, 8, 9, 10, 11 ଭାଗ କରିଦେଲି। ତ ଯେହେତୁ ଏମାନଙ୍କର ହର ଅଛି 11, ଯାହାର ହର ଯେତେ ଥିବ ସେଇ ଅନୁସାରେ ଭାଗ କରିବି। ତ ମୁଁ ପ୍ରଥମେ -2 ନେବି, 1, 2, ଏଇଟା ହେଲା -2 ବିଭକ୍ତ 11। ତାପରେ -5, 3, 4, 5, -5 ବିଭକ୍ତ 11। ତାପରେ ବି 9, 6, 7, 8, 9, -9 ବିଭକ୍ତ 11। ତ ଏଇଭଳିଆ ଅଲଗା ଅଲଗା ସଂଖ୍ୟା ରେଖା ବି କରିପାରିବେ କିମ୍ବା ଗୋଟେ ସଂଖ୍ୟା ରେଖାରେ ବି ଦେଖାଇ ପାରିବେ। 3 ନମ୍ବରଟା ଦେଖନ୍ତୁ। 3 ନମ୍ବର ଦେଖନ୍ତୁ, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା। ଅର୍ଥାତ୍ ମୋର 2 ଠାରୁ ସାନ ମାନେ ତ 1 ବି ଗୋଟେ ପରିମେୟ ସଂଖ୍ୟା ହେଇପାରିବ, ଯିଏକି 2 ଠାରୁ ସାନ। ତ 1.1 ବିଭକ୍ତ 2 ବି ହେଇପାରିବ, ତ 1.1 ବିଭକ୍ତ 3 ବି ହେଇପାରିବ। ସେସବୁ ତ 2 ଠାରୁ ସାନ ନା, 2 ଠାରୁ ସାନ ପରିମେୟ ସଂଖ୍ୟା। ତ ଅପ୍ରକୃତ ଭଗ୍ନାଂଶ ବି 5ଟା ନେଇପାରିବ, ତ 2 ବିଭକ୍ତ 5 କିମ୍ବା 3 ବିଭକ୍ତ 7 କିମ୍ବା ମନ ଇଚ୍ଛା, ତ 8 ବିଭକ୍ତ 9। ତ ଯେତିକି ରହିଲା ଏସବୁ ତ ସବୁ 2 ଠାରୁ ସାନ, ସେଟା କିଛି ଅସୁବିଧା ନାହିଁ। ତ 2 ଏଇଟା ଦେଖାଉଛି, କାହିଁକିନା 2 ଠାରୁ ସାନ ମାନେ ଯେତେ ଥର 1.12 କିମ୍ବା 1.2 ଯାହା ବି ନେଇପାରିବେ, 2 ଠାରୁ ସାନ ପରିମେୟ ସଂଖ୍ୟା ମନ ଇଚ୍ଛା ତ ନେଇହେବ, ଆଉ ସେଟା କାଢ଼ିବା ଦରକାର ନାହିଁ। ସେ କହିଛି 3 ବିଭକ୍ତ 4 ଓ 3 ବିଭକ୍ତ 5 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖନ୍ତୁ, 3 ବିଭକ୍ତ 4 ଦେଇଛି, ଆଉ ଗୋଟେ ଦେଇଛି 3 ବିଭକ୍ତ 5। ତ ମୁଁ ଆଗରୁ କହିଥିଲି ଯେ ଯଦି ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢୁଛନ୍ତି, ତାର ନିୟମ ହେଲା ପରିମେୟ ସଂଖ୍ୟା ଗୋଟେ ଏ ପ୍ଲସ୍ ବି, ଯଦି ଏ ବି ଦୁଇଟା ପରିମେୟ ସଂଖ୍ୟା ହୁଅନ୍ତି, a plus b by 2 କିମ୍ବା 1 by 2 into a plus b, ଏଇଟା ଦେଇଛି ମାନେ ବହିର ଇଏ ଅନୁସାରେ। ତ a plus b by 2 କିମ୍ବା a half into a plus b by 2, ଏରା ଯେତେ ଥର କାଢ଼ିକି ବି ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ହେଉଛି ହରକୁ ସମାନ କରିକି। ଦେଖନ୍ତୁ, ମୁଁ ଏଠି ହରକୁ ସମାନ କରିଦେଉଛି। ତ 4 5 ଲସାଗୁ 20, ଯଦି 20 20 ନେଲା ପରେ ହର ଯଦି କମ୍ ପୂର୍ଣ୍ଣ ସଂଖ୍ୟା ମାନେ ପରିମେୟ ସଂଖ୍ୟା ବାହାରୁଛନ୍ତି, ଯଦି ଆମର ଆବଶ୍ୟକତା ଠାରୁ କମି ଯାଉଛି, ତାହେଲେ ଆମେ 40 ବି ନେଇପାରିବା। ତ 20ର ଗୋଟେ ଗୁଣିତକ 40 କିମ୍ବା 60 ଏମିତି ବି ଆମେ ନେଇପାରିବା। ମୁଁ 4 5 ଲସାଗୁ 20 ନେଉଛି। ତ ଏଟାକୁ ଯଦି ମୁଁ ହରଟାକୁ 20 କରିବି, ତ 3 ଏଠି ବି ମୁଁ 5 ଗୁଣିବି, ତଳେ ବି 4 ଗୁଣନ 5 କରିବି, ସମାନ 15 ବିଭକ୍ତ 20। ତ ଏଠି ବି ଯଦି କରିବି ମୁଁ ନା 20 ମୁଁ କରିବି ନା, 4 5 ୟାର ଯେହେତୁ ଲସାଗୁ 20 ଅଛି, ଆମକୁ ଯେତେବେଳେ ଯେହେତୁ ବେଶୀ ପରିମେୟ ସଂଖ୍ୟା ଦରକାର, ୟାର ହରକୁ ମୁଁ 100 କରିଦେଉଛି। ତ ଏଠି ମୁଁ 25 ଗୁଣିବି, 100 କରିବାକୁ ଗଲେ ତ ଉପରେ ବି 25 ଗୁଣିବାକୁ ପଡ଼ିବ। 3 ଗୁଣନ 25, 4 ଗୁଣନ 25। ମୋର କହିବା କଥା ହେଲା 4 5ର ଲସାଗୁ କାଢ଼ିଦେବ, ସିଏ ହେଉଛି 20। ଯେହେତୁ 20 ନେଲା ବେଳୁ ଆମର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କମ୍ ବାହାରୁଛି, ତେଣୁ 20ର ଗୋଟେ ଗୁଣିତକ 40, 60, 80, 100 କିମ୍ବା 120 ଏମିତି ନେଇପାରିବା। ତ ମୁଁ ଏଠି 100 ନେଲି, କାହିଁକିନା ଯେହେତୁ 10ଟା ଦରକାର ହେଉଛି। 25 ତିରି 75, 25 100। ତ ୟାକୁ ଯଦି ମୁଁ 20 100 କରିବି, ତ ଦେଖନ୍ତୁ 5 ଗୁଣନ 20 କରିବି, 3 ଗୁଣନ 20 କରିବି, 20 ତିରି 60, 20 ପଞ୍ଚା 100 ହେଲା। ଏଠି ଦେଖନ୍ତୁ 60 ବିଭକ୍ତ 100 ଆଉ 75 ବିଭକ୍ତ 100 ମଝିରେ ବହୁତ ପରିମେୟ ସଂଖ୍ୟା ଅଛନ୍ତି, ମୁଁ କାଟି ଦେଉଛି। ତ 61 ବିଭକ୍ତ 100, ତ 62 ବିଭକ୍ତ 100, 63 ବିଭକ୍ତ 100, ଏମିତି ହେଇ ହେଇ ପୁରା 75 ପର୍ଯ୍ୟନ୍ତ ଯିବେ। ୟା ମଝିରେ ବହୁତ ପରିମେୟ ସଂଖ୍ୟା ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ସେଭଳିଆ ଦେଖନ୍ତୁ, ତ 4 ନମ୍ବରଟା ମୁଁ କହିଦେଉଛି। 4 ନମ୍ବର ବି ସେଭଳି ଆମେ କାଢ଼ିପାରିବା ଯେ 4 ନମ୍ବର -2 ବିଭକ୍ତ 5 ଦେଇଛି ଆଉ 1 ବିଭକ୍ତ 2 ଦେଇଛି, ର ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ 5 2ର ଲସାଗୁ ହେଉଛି 10, 10ର ଗୁଣିତକ 20 ନେଇପାରିବା ଆମେ, କିମ୍ବା 40 ବି ନେଇପାରିବା, କିଛି ଅସୁବିଧା ନାହିଁ। 5 10, 10 ଦୁଣେ 20, 10 ତିରି 30 ବି ନେଇପାରିବା ଆମେ। ଦେଖନ୍ତୁ -2 ବିଭକ୍ତ 5 ଆଉ ଅଛି 1 ବିଭକ୍ତ 2। ତ ଏଠି ବହୁତ ପରିମେୟ ସଂଖ୍ୟା ବାହାରି ପାରିବ, କାହିଁକିନା ଯେହେତୁ ଏଟା ମାଇନସ୍ ଅଛି ଆଉ ଏଟା ପ୍ଲସ୍ ଅଛି। ସମାନ ଦେଖନ୍ତୁ 5 2 ଲସ 10, ମୁଁ ତ 20 ନେଇଯାଉଛି, 2 ଗୁଣନ, ତ ଏଟା 20 ଗଲେ ଗୁଣନ 4 କରିବାକୁ ପଡ଼ିବ, ତ ଉପରେ 4 ଗୁଣିବାକୁ ପଡ଼ିବ, ସମାନ ହେଲା -8 ବିଭକ୍ତ 20। ତ ଏଠି ନେଇହେବ 1 ବିଭକ୍ତ 10 ଓ 2 ଗୁଣନ 10, କାହିଁକି ଦୁଇଟା ଯାକର ହରକୁ ସମାନ କରିବାକୁ ପଡ଼ିବ, ତ ହେଲା 10 ବିଭକ୍ତ 20। ତ -8 ଆଉ 10 ଭିତରେ ବହୁ ସଂଖ୍ୟା ଅଛନ୍ତି, କାହିଁକିନା -8, -6, -5, ମାଇନସ୍ କେତେ ବି ଅଛନ୍ତି, ତା ମାନେ 10ଟା କ'ଣ ସେ କହିଛି, ତ 20ଟା ବାହାରିବ। ତ ଆହୁରି ଅଛି ମାନେ -0 ପର୍ଯ୍ୟନ୍ତ ଯିବ, ପୁଣି 0ରୁ ପୁଣି ଆହୁରି ବି ଯିବ, ତା ଭିତରେ ବହୁତ ଅଛନ୍ତି। କେମିତି ହେଇପାରିବ? -8 ବିଭକ୍ତ 20, -7 ବିଭକ୍ତ 20, -6 ବିଭକ୍ତ 20, ଏମିତି ହେଇ ହେଇ ପୁରା 9 ବିଭକ୍ତ 20, ତ ତାପରେ 10 ବିଭକ୍ତ 20 ଆସିବ, ଏମିତି ଢେର ପଳେଇ ଆସିବ। -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ ବଡ଼ ତ ବହୁତ ପରିମେୟ ସଂଖ୍ୟା ଅଛି। -2 1 ଅଛି, ଧର -1 ବିଭକ୍ତ 2 ଅଛି, 1 ପୂର୍ଣ୍ଣ 1 ଅଛି, ତ 0 ବି ଅଛି, 1 ଅଛି, 5 ଅଛି, କେତେ ହେଇପାରିବ ଛାଡ଼ନ୍ତୁ, ମନ ଇଚ୍ଛା ନେଇପାରିବେ। କାହିଁକିନା -2 ଠାରୁ ବଡ଼ ମାନେ -1 ହେବ, 0 ହେବ, 1 ହେବ, 2 ହେବ, 3 ହେବ, 4 ହେବ, 5 ହେବ, କି ତା ମଝିରେ ବି ହେବ ଢେରେ। ତ 5 ନମ୍ବରଟା ମୁଁ କହିଦେଉଛି। ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ 2 ବିଭକ୍ତ 3, 4 ବିଭକ୍ତ 5 ଫାଷ୍ଟ ଦେଇଛି, 2 ବିଭକ୍ତ 3 ଆଉ 4 ବିଭକ୍ତ 5 ଦେଇଛି। ତ ଏଠି କ'ଣ କରିବେ ଦେଖନ୍ତୁ, 1 ବିଭକ୍ତ 2, ତ ଏଠି ବି ସେମିତି ଫର୍ମୁଲା ବି ଆପ୍ଲାଏ କରିହେବ ଯେ 3 5 ଲସାଗୁ 15, 15 ହେଲେ ମୁଁ 150 ଯଦି ବି ନେଇଯିବି, କିମ୍ବା 50 ଏଠି ଗୁଣିବି, ଏଠି 50 ଦୁଣେ 100 ହେବ, ଏଠି 30 ଗୁଣିବି, 30 ଦୁଣେ 120 ହେବ, ତା ଦେହରୁ ବି 10ଟା ବାହାରିବ, ସେମିତି ବି ହେଇପାରିବ। ଆଉ ଏମିତି ଆଉ ଗୋଟେ ପ୍ରଣାଳୀ କହିଦେଉଛି। ତ 2 ବିଭକ୍ତ 3 ଯୁକ୍ତ 4 ବିଭକ୍ତ 5 ସମାନ 1 ଯୁକ୍ତ 2 ଗୁଣନ 1 ଯୁକ୍ତ 2 ଗୁଣନ 15 ହେଲେ 3 ପଞ୍ଚା 15, 15 10, 5 3 15, 6 3 12 ସମାନ 1 ଯୁକ୍ତ 2 ଗୁଣନ 22 ବିଭକ୍ତ 15 ସମାନ 22 ବିଭକ୍ତ 30, ଏମିତି ହେଇପାରିବ। ଏଇଟା ଗୋଟେ ବାହାରିଲା। ତାପରେ ପୁଣି ହାଫ୍ ଇଣ୍ଟୁ ଏଇ ଯେଉଁ ଏଇଟାକୁ ପ୍ରଥମେ ନେଇପାରିବା, ଇଣ୍ଟୁ 2 ବିଭକ୍ତ 3 ଯୁକ୍ତ 22 ବିଭକ୍ତ 30, ଏଇଟା ଗୋଟେ ବାହାରିବ। ଯାହା ବି ରେଜଲ୍ଟ ବାହାରିଲା ସେଟା ପୁଣି ହାଫ୍ ଇଣ୍ଟୁ 2 ବିଭକ୍ତ 3, ସେଟା ବି ମିଶାଇ ପାରିବା। ଯେତିକି ଯେତିକି ରେଜଲ୍ଟ ବାହାରିବ ଏଠି ଆଣିକି ମିଶାଇଦେବ, ସେ ବି ଗୋଟେ ବାହାରିବ। ତ ଏମିତି ଆମେ କାଢ଼ିପାରିବା। ନହେଲେ ମୁଁ ଆହୁରି ଏଇଟା ଗୋଟେ ଦେଖାଇ ଦେଉଛି, ଦେଖନ୍ତୁ, ସେ ତ କହିଛି କେତେଟା, ପାଞ୍ଚଟି ପରିମେୟ ସଂଖ୍ୟା ମାତ୍ର। ଦେଖନ୍ତୁ, ଏଇଟା 2 ବିଭକ୍ତ 3, ତ ଏଇଟା 15 ହେଲେ 15 ଚଉ 60 ମୁଁ କରିଦେଉଛି, ସମାନ 2 ଗୁଣନ 20 ବିଭକ୍ତ 3 ଗୁଣନ 20 ସମାନ 40 ବିଭକ୍ତ 60। ତେଣୁ 4 ବିଭକ୍ତ 5 ସମାନ 4 ଗୁଣନ 12, 5 ଗୁଣନ 12। କାହିଁକି ନା ଦେଖନ୍ତୁ, ମୁଁ ଏଠି କାହିଁକି 60 କଲି, ତ 5 3ର ଲସାଗୁ ହେଉଛି 15, 15ର ଗୋଟେ ଗୁଣିତକ 30 କିମ୍ବା 45 କିମ୍ବା 60 ନେଇପାରିବ। ଅଧିକା ନେଲେ କ'ଣ କି ତା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଧିକା ବାହାରିବ। ସମାନ 4 12 ଚଉ 48 ବିଭକ୍ତ 60। ତ ଏଇ ଯେଉଁ 40 ବିଭକ୍ତ 60, 41 ବିଭକ୍ତ 60, 42 ବିଭକ୍ତ 60, 43 ବିଭକ୍ତ 60, 44 ବିଭକ୍ତ 60, 45 ବିଭକ୍ତ 60, ଏମିତି ତ ପାଞ୍ଚଟା ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ଠିକ୍ ସେଇ ଫର୍ମୁଲା ଆପ୍ଲାଏ କରିକି ଆମେ -3 ବିଭକ୍ତ 2 ଆଉ 5 ବିଭକ୍ତ 3, 1 ବିଭକ୍ତ 4 ଓ 1 2 ମଧ୍ୟରେ କାଢ଼ିପାରିବା। ଖାଲି ବୁଝିବାଟା ହେଉଛି ମୁଖ୍ୟ। 6 ନମ୍ବର, ନିମ୍ନ ସଂଖ୍ୟା ଯୋଡ଼ିକ ମଧ୍ୟରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ଦେଖନ୍ତୁ, ଯେତେବେଳେ ଆମେ ବଡ଼ ସଂଖ୍ୟା ସ୍ଥିର କରିବା, ହରକୁ ସମାନ କରିବା କିମ୍ବା ଲବକୁ ସମାନ କରିବା। ଯଦି ଲବକୁ ସମାନ କରିବା, ଲବମାନଙ୍କର ଲସାଗୁ, ଯଦି ହରକୁ ସମାନ କରିବା, ହରମାନଙ୍କର ଲସାଗୁ ନେବା। ତାର ନିୟମ ହେଲା, ଯଦି ହର ସମାନ ଥିବ, ଯାହାର ଲବ ବଡ଼ ସିଏ ବଡ଼, ଯାହାର ଲବ ସମାନ ଥିବ ହର ସାନ ଥିବ ସିଏ ବଡ଼। 3 ବିଭକ୍ତ 2 ବିଭକ୍ତ 3 ଓ 5 ବିଭକ୍ତ 7 ସମାନ। ଦେଖନ୍ତୁ, 7 3ର ଲସାଗୁ ହେଉଛି 21, ମୁଁ 21 କରିଦେଉଛି ଦୁଇଟା ଯାକର ହରକୁ। 2 ବିଭକ୍ତ 3 ସମାନ 2 ଗୁଣନ 7, 3 ଗୁଣନ 7 ସମାନ ହେଲା 14 ବିଭକ୍ତ 21। ତ 5 ବିଭକ୍ତ 7କୁ 5 ଗୁଣନ 3, 7 ଗୁଣନ 3, କାହିଁକିନା ଆମେ ହରକୁ 21 କରିବା, 7 ଓ 3ର ଲସାଗୁ 21 ସମାନ ହେଲା 15 ବିଭକ୍ତ 21। ତ ହର ସମାନ ଥାଇ ଲବ ଯାହାର ବଡ଼ ସିଏ ବଡ଼, ତେଣୁ ଏଇଟା ବଡ଼, ଏଇଟା ବଡ଼ ନା 5 ବିଭକ୍ତ 7 ବଡ଼। ଠିକ୍ ସେଭଳି ଆମେ 3 ବିଭକ୍ତ 4 ଓ 7 ବିଭକ୍ତ 9ର ହରକୁ ଆମେ 36 କରିପାରିବା, ଆଉ 3 ବିଭକ୍ତ 7 ଓ 4 ବିଭକ୍ତ 11ର ହରକୁ ଆମେ 77 କରିପାରିବା କିମ୍ବା ଲବକୁ ବାହାର କରିପାରିବା। ମୁଁ ଗୋଟେ ଲବକୁ କରିକି ଦେଖାଉଛି। ତ ଏଠି କରିପାରିବା 3 ବିଭକ୍ତ 4 ଆଉ 7 ବିଭକ୍ତ 9ର ହରକୁ 36 କରିପାରିବା।
3 ଗୁଣନ, କାହିଁକିନା 9 4ର ଲସାଗୁ ହେଉଛି 36, ତ ଏଠି 3 ଗୁଣନ 9 ବାଇ 4 ଗୁଣନ 9 ସମାନ 27 ବିଭକ୍ତ 36। ଏଠି ଆମେ କରିପାରିବା 7 ଗୁଣନ 4 9 ଗୁଣନ 4 ସମାନ 7 28 ବିଭକ୍ତ 36। ତ ହର ସମାନ ଥାଇ ଲବ ଯାର ବଡ଼ ସିଏ ବଡ଼, ଇଏ ବଡ଼, ତ ଏଇଟା ହେଉଛି ବଡ଼। ଠିକ୍ ସେଭଳି ଆଉ ଗୋଟେ ଆମେ କରିପାରିବା 3 ବିଭକ୍ତ 7 ଓ ଦେଖନ୍ତୁ 4 ବିଭକ୍ତ 11। ମୁଁ ଏଠି ଦେଖନ୍ତୁ ଲବକୁ ପଡ଼ୁଛି ସମାନ, 4 3 12 ହେଉଛି ସମାନ, ତ 3 ଗୁଣନ 4 ବିଭକ୍ତ 7 ଗୁଣନ 4। 4 ଯେହେତୁ ଦୁଇଟା ସାଙ୍ଗରେ ଲବ ଅଛି, 3 ଅଛି ଆଉ 4 ଅଛି, ମୁଁ ଲବକୁ 12 ବାର କରୁଛି, କାହିଁକିନା ଏଇ ଦୁଇଟା ଲସାଗୁ 12 ସମାନ ହେଲା 4 3 12 ବିଭକ୍ତ 28। ଆଉ ଗୋଟେ ସମାନ ଏଟା କରିବି 4 ଗୁଣନ 3 11 ଗୁଣନ 3, କାହିଁକିନା ଯଦି ଲବକୁ ଆମେ ବାହାର କରିବା ପାଇଁ 3 ଗୁଣିଲେ ହର ବି ତଳେ 3 ଗୁଣିବାକୁ ପଡ଼ିବ, ନହେଲେ ଭଗ୍ନାଂଶର ମୂଲ୍ୟ ବଦଳିଯିବ। 4 3 12 ବିଭକ୍ତ 33। ଲବ ଯାହାର ସମାନ ଥିବ ଆଉ ହର ସାନ ଥିବ ସିଏ ହେଉଛି ବଡ଼ ହେବ, ତ ଏଇଟା ହେଉଛି ବଡ଼ ହେବ। 3 ବିଭକ୍ତ 7 ହେଉଛି ବଡ଼, 4 ବିଭକ୍ତ 11 ହେଉଛି ସାନ। ଯାଅ, ଧନ୍ୟବାଦ, ସରିଲା। ୟା ପରେ ମୁଁ 2C ପୁଣି ଛାଡ଼ିଦେବି, ରଖୁଛି।